ଜୟ ଜଗନ୍ନାଥ ବନ୍ଧୁଗଣ, ଓଡ଼ିଆ ବୁକ୍ ସମରୀକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ବୁକ୍ ସମରି ଭିଡ଼ିଓ, ଯାହା ନାମ ହେଉଛି "How to Stop Worrying, Start Living"। ଏ ବୁକ୍ର ରାଇଟର ହେଉଛନ୍ତି ଡେଲ୍ କାର୍ନେଗି। ଏହି ବୁକ୍ର ଷ୍ଟାର୍ଟିଂ ରାଇଟର ଡେଲ୍ କାର୍ନେଗି କହୁଛନ୍ତି କି ଆପଣମାନେ ଟିକେ ଭାବନ୍ତୁ, କ'ଣ ଆପଣମାନଙ୍କ ମନ ଭିତରେ ଏପରି କିଛି କଥା ରହିଥାଏ ଯାହା ଆପଣମାନଙ୍କୁ କେବେ ମଧ୍ୟ ଶାନ୍ତିରେ ରହିବା ପାଇଁ ଦିଏ ନାହିଁ? ସେ ଯେଉଁ କଥା ହେଉନା କାହିଁକି, କିନ୍ତୁ ଆପଣଙ୍କ ଟେନସନ୍ ଆପଣମାନଙ୍କୁ ବଞ୍ଚିବା ପାଇଁ ଦେଇନଥାଏ। ତା ସହିତ ଆପଣଙ୍କ ଖୁସି ଓ ସକ୍ସେସ୍ ମଧ୍ୟ ଆପଣଙ୍କଠାରୁ ଦୂରେଇ ଦେଇଥାଏ। ସେଥିପାଇଁ ରାଇଟର କହୁଛନ୍ତି, କ'ଣ ଆପଣମାନେ ଜୀବନ ସାରା ଟେନସନ୍ ରହିବା ପାଇଁ ଚାହିଁଥାନ୍ତି ନା ଜୀବନ ସାରା ଖୁସିରେ ରହିବା ପାଇଁ ଚାହିଁଥାନ୍ତି, ତା ଆପଣମାନଙ୍କ ହାତରେ ହିଁ ଅଛି। ଏହି ବୁକ୍ରେ ରାଇଟର ଏପରି କିଛି ରାସ୍ତା କହିଛନ୍ତି, ଯାହାକୁ ଜାଣି ନିଜ ଲାଇଫରେ ବ୍ୟବହାର କଲେ ଆପଣମାନେ ସବୁବେଳେ ନିଜ ଲାଇଫରେ ଖୁସିରେ ରହିପାରିବେ। ଏହି ବୁକ୍ର ଷ୍ଟାର୍ଟିଂରେ ରାଇଟର କହୁଛନ୍ତି କି ଆମେମାନେ ସବୁବେଳେ ପାଷ୍ଟ ଓ ଫ୍ୟୁଚର ମଧ୍ୟ ରହିଥାନ୍ତି। ତା ସହିତ ଆମର ପାଷ୍ଟ ଆମର ହିଷ୍ଟୋରୀ ହୋଇଥାଏ, ଫ୍ୟୁଚର ଆମର ଭବିଷ୍ୟତ ହୋଇଥାଏ, ଯାହାକୁ କେହି ମଧ୍ୟ ଦେଖିନାହାନ୍ତି। ହୋଇପାରେ କି ଆମେମାନେ ବହୁତ ଲମ୍ବା ଜୀବନ ବଞ୍ଚିପାରିବା ନାହିଁ, କାରଣ କେଉଁ ସମୟରେ କ'ଣ ହେବ କେହି ମଧ୍ୟ କହିପାରିବେ ନାହିଁ। ସେଥିପାଇଁ କ'ଣ ଫାଇଦା କି ଅତୀତ ଭବିଷ୍ୟତ ବିଷୟ ଚିନ୍ତା କରି କରି ଖାଲି ଟେନସନ୍ ରହିବା? ଯଦି ଆପଣମାନେ ଚିନ୍ତା କରିବାର ଅଛି, ଖାଲି ଆଜି ବା ବର୍ତ୍ତମାନ ବିଷୟରେ ଚିନ୍ତା କର। ଯେପରି ସକାଳୁ ଉଠିବା ଠାରୁ ରାତି ଶୋଇବା ପର୍ଯ୍ୟନ୍ତ ଆପଣ ଖାଲି ଆଜି ବା ବର୍ତ୍ତମାନ ବିଷୟରେ ବଞ୍ଚିବାର ଅଛି। ତା ସହିତ ନିଜ ଜୀବନ ଗୋଟେ ଦିନ ପ୍ଲାନ୍ କର, ଆପଣମାନେ କ'ଣ କରିବାର ଅଛି। ଯଦି ଆପଣମାନେ ଏହିପରି କରିପାରିବେ, ତ ଆପଣମାନଙ୍କ ଲାଇଫ୍ ବହୁତ ଖୁସିରେ ରହିବେ। ଆପଣମାନଙ୍କ ଜୀବନ ସବୁକିଛି ଆପଣମାନଙ୍କ ପ୍ରେଜେଣ୍ଟ ବା ବର୍ତ୍ତମାନରେ ଥାଏ। ପ୍ରେଜେଣ୍ଟ ଆପଣମାନଙ୍କ ଭବିଷ୍ୟତରେ ଓ ତାହା ହିଁ ଆପଣଙ୍କର ପାଷ୍ଟ ଅତୀତ ହୋଇଯାଇଥାଏ। ଯେତେବେଳେ ଆପଣମାନେ ଛୋଟ ପିଲା ଥାନ୍ତି, ଏହି ଟାଇମ୍ରେ ଜଲ୍ଦି ବଡ଼ ହେବା ପାଇଁ ଚାହିଁଥାନ୍ତି। ଯେତେବେଳେ ବଡ଼ ହୋଇଯାଇଥାନ୍ତି, ସେଇ ଟାଇମ୍ରେ ବୁଢ଼ା ହେଲା ପରେ ରିଟାୟାରମେଣ୍ଟ ନେବା ପାଇଁ ଚାହିଁଥାନ୍ତି। ଏହା ସହ ଯେଉଁ ଦିନ ଆପଣମାନେ ରିଟାୟାରମେଣ୍ଟ ହୋଇଯାଇଥାନ୍ତି, ସେହି ସମୟରେ ଭାବିଥାନ୍ତି କି ଲାଇଫରେ କ'ଣ ସବୁ ପାଇଲେ ଓ କ'ଣ ହରାଇଲେ। ସେଥିପାଇଁ ରାଇଟର କହୁଛନ୍ତି କି ଜୀବନରେ ଏହିପରି ହୋଇଥାଏ କି ଆମକୁ ପ୍ରତିଦିନ ବଞ୍ଚିବା ପାଇଁ ହୋଇଥାଏ ଓ ଖୁସିରେ ବଞ୍ଚିବା ପାଇଁ ହୋଇଥାଏ। ସେଥିପାଇଁ ଲାଇଫରେ ସବୁ ଟାଇମ୍ରେ ଖୁସିରେ ରୁହନ୍ତୁ। ସେହିପରି ଆପଣ ନିଜ ଜୀବନରେ କୌଣସି ଜାଗାରେ ରୁହନ୍ତୁ ନା କାହିଁକି, ସବୁ ଟାଇମ୍ରେ ସବୁ ସିଚୁଏସନ୍ ଖୁସି ରହିବା ପାଇଁ ଚେଷ୍ଟା କର। ଜୀବନରେ ଯାହା ବି ମିଳିଥାଏ, ଆପଣଙ୍କର ଏପ୍ରିସିଏସନ୍ କର। ନା ପାଷ୍ଟ ଚିନ୍ତା ନା ଫ୍ୟୁଚର, ବାସ୍ ଖାଲି ଆଜି ଉପରେ ଫୋକସ୍ କର। ସେହିପରି ଯାହା ଆପଣମାନଙ୍କ ପାଷ୍ଟ ହୋଇଥାଏ, ତାହା ଖାଲି ଆପଣଙ୍କୁ ଦୁଃଖ ଦେଇଥାଏ। ସେଥିପାଇଁ ଯାହା ହୋଇଗଲେ ତାକୁ ଭୁଲିଯାଅ। ଯେଉଁଠି ରହିଲା ଭବିଷ୍ୟତ କଥା, ଭବିଷ୍ୟତ ଏହିପରି ବହୁତ କଥା ହେବ, ଯାହାକୁ ଆପଣମାନେ ଚିନ୍ତା କଲେ କ'ଣ ହେବ? ଆକ୍ଚୁଆଲି ଏହିପରି କିଛି କଥା ହୋଇନଥାଏ। ଯାହା ହେବାକୁ ଥିବ ତାହା ହିଁ ହେବ। ଆପଣ ଚିନ୍ତା କଲେ କ'ଣ ହେବ? ସେଥିପାଇଁ ଆପଣ କୌଣସି ବିଷୟ ଚିନ୍ତା କରିବାର ନାହିଁ। ଏଠାରେ ଡେଲ୍ କାର୍ନେଗି ଏକ ଏକ୍ଜାମ୍ପଲ୍ ଦେଇ କହୁଛନ୍ତି କି ଜନ୍ ଡି ରକଫେଲର 43 ବର୍ଷ ବୟସରେ ଏକ ମିଲିୟନର ହୋଇଯାଇଥିଲେ ଓ 53 ବର୍ଷ ବୟସରେ ତାଙ୍କୁ ରୋଗରେ ପଡ଼ିବାକୁ ଲାଗିଥିଲା। ଏହା କେବଳ ତାଙ୍କ ଲାଇଫଷ୍ଟାଇଲ୍ ପାଇଁ ହୋଇଥିଲା, କାରଣ ସେ ସବୁ ଟାଇମ୍ରେ ବିଜନେସ୍ କଥା ଭାବୁଥିଲେ। ତା ସହ ନିଜ ବଡିକୁ ରେଷ୍ଟ ଦେବା ପାଇଁ ତାଙ୍କ ପାଖରେ ଟାଇମ୍ ହିଁ ନଥିଲା। ଫଳରେ ସବୁ ଟାଇମ୍ରେ ସେ ପ୍ରେସର ଓ ଟେନସନରେ ରହୁଥିଲେ। ଫଳରେ ତାଙ୍କୁ ତାଙ୍କ ଡକ୍ଟର କହିଥିଲେ ସବୁ ଟେନସନ୍ ବାହାରି ନିଜ ମାଇଣ୍ଡକୁ ଫ୍ରି ରଖିବାକୁ ହେବ, ଫଳରେ ତାଙ୍କ ହେଲ୍ଥ ଠିକ୍ ରହିବ। ସେହିପରି କରିଥିଲେ, ଯାହାଫଳରେ ତାଙ୍କ ହେଲ୍ଥ ବହୁତ ଇମ୍ପ୍ରୁଭ୍ ହୋଇଥିଲା। ସେଥିପାଇଁ ରାଇଟର କହୁଛନ୍ତି, ଆପଣଙ୍କୁ ସବୁ ଚିନ୍ତାରୁ ମୁକ୍ତି ହେବାର ଅଛି, ଫଳରେ ଆପଣଙ୍କ ଲାଇଫ୍ ଖୁସିରେ ବିତିବ। ଏହା ସହିତ ଆପଣମାନେ ପହଞ୍ଚାଇଛନ୍ତି ବୁକ୍ ସମରି ଶେଷ ଭାଗରେ। ଆପଣମାନେ ବୁକ୍ ସମରୁ କ'ଣ ଶିଖିଲେ? ଆପଣମାନେ ଜାଣିଲେ, ଗୋଟେ ଟାଇମ୍ରେ ଗୋଟେ କାମ କରନ୍ତୁ। ତା ସହିତ ନିଜ ପାଷ୍ଟ ଓ ଫ୍ୟୁଚର କଥା ଭୁଲି ଯାଆନ୍ତୁ, ଖାଲି ପ୍ରେଜେଣ୍ଟରେ ଧ୍ୟାନ ଦିଅନ୍ତୁ। କାଲିର କଥା ଭୁଲି ଯାଆନ୍ତୁ, ଆଜିରେ ବଞ୍ଚନ୍ତୁ, ଆଜିରେ କାମକୁ ବେଷ୍ଟ ହେବା ପାଇଁ ଚେଷ୍ଟା କରନ୍ତୁ। ଏହା ସହିତ ମୁଁ ଆଶା କରୁଛି ଆଜିର ବୁକ୍ ସମରି ଭିଡ଼ିଓଟି ଆପଣ ଭଲ ହେଇଥିବ। ଯଦି ଭିଡ଼ିଓଟି ଭଲ ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହ ପାଖରେ ବେଲ୍ ବଟନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ କରିଦିଅନ୍ତୁ, ଫଳରେ ଆଗକୁ ଯେଉଁ ବୁକ୍ ସମରି ଭିଡ଼ିଓ ଆସିବ, ଆପଣମାନେ ଯେପରି ମିସ୍ ନ କରନ୍ତି। ତ ପୁଣି ଦେଖା ଆପଣମାନେ ସହ ଆଉ ଭିଡ଼ିଓରେ ଆଉ ବୁକ୍ ସମରି ସହ।